ଆମ ଚତୁଃପାର୍ଶ୍ୱରେ ବିପଦଜନକ ଘଟୁଛି ଏହି କରୋନା ଭାଇରସ ଯୋଗୁଁ। ଏହା ବଢ଼ି ବଢ଼ି ଚାଲିଛି, ପ୍ରତ୍ୟେକ ଲୋକଙ୍କର ଜୀବନ ନେଲାଣି ଏହି କରୋନା ଭାଇରସ। ତେଣୁ ଆମେ ନିଜେ ସତର୍କ ହେବା ଅଛି ଏବଂ ଅନ୍ୟମାନଙ୍କୁ ସତର୍କ କରାଇବା ପାଇଁ ଆମେ ଦିବ୍ୟାଙ୍ଗ ଗୋଷ୍ଠୀରୁ ଗରିବ ଲୋକମାନଙ୍କୁ ମାସ୍କ ଏବଂ ସାବୁନ ଆଉ ବିସ୍କୁଟ ବଣ୍ଟନ କରୁଅଛୁ। କାରଣ ସେମାନେ ମଧ୍ୟ ସତର୍କ ରୁହନ୍ତୁ ଏବଂ ଆମେ ମଧ୍ୟ ସତର୍କ ରହିବା, ତେବେ ଯାଇ ଆମେ କରୋନା ଭାଇରସ ସହିତ ଜିତିପାରିବା। ତେଣୁ ସମସ୍ତେ ଆଉ ନିଜର ହାତ ସାବୁନରେ ସଫା କରି ରଖନ୍ତୁ ଏବଂ ବାହାରେ ଜନଗହଳି ଏରିଆକୁ ଯାଆନ୍ତୁ ନାହିଁ। ତେବେ ଆମେ କରୋନା ଭାଇରସରୁ ଆମେ ଜିତିପାରିବା। ଲୋକଙ୍କୁ ସଚେତନ କରାଉଛୁ କି ଯେ ଏସବୁ ସମସ୍ତେ ନିୟମ ମାନିବାକୁ ପଡ଼ିବ।
ବର୍ତ୍ତମାନ ଏଇ ଯେଉଁ କରୋନା ଯେଉଁ ସମସ୍ୟା ଚାଲିଛି, ଆଜି ଦେଶର ଗୋଟେ ବଡ଼ ବିଚିତ୍ର ସମସ୍ୟା, ସମସ୍ତଙ୍କ ମନରେ ଗୋଟେ ଭୟ ଆତଙ୍କର ସୃଷ୍ଟି ଚାଲିଛି। ଏଭଳି କ୍ଷେତ୍ରରେ ଆଜି ଗୁଡ଼ାରୀରେ ଯେଉଁ ପ୍ରକାର ଏ ଦିବ୍ୟାଙ୍ଗମାନଙ୍କର ଯେଉଁ ସଚେତନତା ଏବଂ ସମସ୍ତଙ୍କ ପାଖରେ ସେମାନଙ୍କର ମମତାର ଭାବ ବାଣ୍ଟିଛନ୍ତି, ଆଉ ସେମାନେ ଯେମିତି ଲୋକଙ୍କୁ ଏମିତି ସଚେତନ କରିଛନ୍ତି ଯେ ସେମାନେ ନିଜକୁ ଖାଇ ବା ବଞ୍ଚିବାର ଉପାୟ ରଖିକିରି ମଧ୍ୟ ଏମାନେ କିଛି ଲୋକଙ୍କୁ ସାହାଯ୍ୟ କରିବାର ବିଚାରଧାରା ସେମାନଙ୍କ ପାଖରେ ରହିଛି, ଯଦ୍ୱାରା କି ସେମାନେ ହାତ ଧୋଇବା ଯଥା ସାବୁନରେ ହାତ ଧୋଇବା ଏବଂ ଲୋକଙ୍କୁ ସାମାଜିକ ଦୂରତାରୁ ରକ୍ଷା କରିବା ତଥା ଆଉ ସବୁବେଳେ ନିଜକୁ ସଫାସୁତୁରା ରଖି ଆଉ ଏ କରୋନା ଭାଇରସରୁ ନିଜକୁ ବଞ୍ଚେଇ ରଖିବା ପାଇଁ ବୋଲିକି ସେମାନଙ୍କ ଭିତରେ ଯେଉଁ ସଚେତନତା ବାର୍ତ୍ତା ଲୋକଙ୍କ ଭିତରେ ସେମାନେ ପ୍ରୟାସ ଜାରି ରଖିଛନ୍ତି, ସେଥିପାଇଁ ସେମାନଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ। ଆଉ ଏଥିସହ ସେମାନେ ପାଇବାର କିଛି ଯୋଗ୍ୟ, ସେମାନଙ୍କୁ ସମସ୍ତଙ୍କର ସାହାଯ୍ୟ ଦରକାର। ତଥାପି ଏ ସାହାଯ୍ୟ ପରିବର୍ତ୍ତେ ସେମାନେ ନିଜେ ଯେମିତି ତାଙ୍କର ବିଚାରଧାରା ସମାଜ ପ୍ରତି କଲ୍ୟାଣମୂଳକ ଏବଂ ସମାଜ ପ୍ରତି ତାଙ୍କର ତ୍ୟାଗ ମନୋଭାବ ଅଛି, ସେଥିପାଇଁ ଏ ଦିବ୍ୟାଙ୍ଗମାନଙ୍କୁ ଆମ ଗୁଡ଼ାରୀ ସମାଜ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛୁ।